ବର୍ଷା ଛାଡ଼ିଯାଇଛି, ହେଲେ ଛାଡ଼ିନି ବନ୍ୟା, କମିନି ଦୁର୍ଦ୍ଦଶା। 4 ଦିନ ହେଲା କଲବଲ କରୁଛି ସୁବର୍ଣ୍ଣରେଖାର ଜଳ ଯନ୍ତ୍ରଣା। ଆକାଶ ଟିକେ ଫର୍ଚ୍ଚା ହୋଇ ଖରା ବାହାରିବା ପରେ ଲୋକମାନେ ବଜାରକୁ ଯାଇ ଆଳୁ, ପିଆଜ ଓ ଚୁଡ଼ା ବିସ୍କୁଟ ଆଦି କିଣୁଛନ୍ତି। ହେଲେ ଦହଗଞ୍ଜ କରୁଛି ପିଇବା ପାଣି ସମସ୍ୟା। ବଢ଼ି ପାଣିରେ ଅଧିକାଂଶ ନଳକୂଅ ବୁଡ଼ିଯିବାରୁ ଜଳଘେରରେ ଥାଇ ବି ଦେଖାଦେଇଛି ଜଳ ସଙ୍କଟ। ବାଲିଆପାଳ ବ୍ଲକର ତାଳପଦା ଗାଁର ଘରେ ଘରେ ପାଣି ପଶିଛି। ଛାତ ଉପରେ ଜରିପାଲ ଟାଣି ରୋଷେଇ କରାଯାଉଛି। କିଏ ଭାତ ମୁଠେ ଫୁଟାଉଛି ତ ଆଉ କିଏ ଚୁଡ଼ା ମୁଢ଼ିରେ କାମ ଚଳାଉଛି। ତେବେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା ଓ ଭୋଗରାଇ ସବୁଠି ଏବେ ସମାନ ଚିତ୍ର। ତିନୋଟି ଯାକ ବ୍ଲକର ଶତାଧିକ ଗାଁରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ଏଭଳି ସ୍ଥିତିରେ ଘରଦ୍ୱାର, ରାସ୍ତାଘାଟରେ ଚାଲୁଛି ଭେଳା। ଜଳବନ୍ଦୀ ଗାଁଗୁଡ଼ିକ ପାଇଁ ଭେଳା, ଦେଶୀ ଡଙ୍ଗା ଏବଂ ସରକାରୀ ପାୱାର ବୋଟ୍ ଆଦି ଯାତାୟାତର ଏକମାତ୍ର ମାଧ୍ୟମ ପାଲଟିଛି। ସେପଟେ ଅନେକ ମହିଳା ଓ ଶିଶୁ ଜ୍ୱରରେ ପୀଡ଼ିତ ହୋଇ ହସ୍ପିଟାଲକୁ ବିପଦସଂକୁଳ ଅବସ୍ଥାରେ ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଦିନେ କି 2 ଦିନ ଭିତରେ ଜଳସ୍ତର କମିଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ପ୍ରକାଶ କରିଛନ୍ତି।